ଝାରସୁଗୁଡ଼ା ପୌରପାଳିକା ବିରୁଦ୍ଧରେ ବିଜେପିର ସାଂଘାତିକ ଅଭିଯୋଗ। 125 କୋଟିର ସରକାରୀ ପାଣ୍ଠି ହରିଲୁଟ୍ ଓ ପିସି କାରବାର ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି। ପୌରପାଳିକାଙ୍କୁ ଭାଙ୍ଗିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଝାରସୁଗୁଡ଼ା ପୌରପାଳିକାରେ ବ୍ୟାପକ ଦୁର୍ନୀତି, ପିସି କାରବାର ଏବଂ ସରକାରୀ ପାଣ୍ଠିର ଅପବ୍ୟବହାରକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକଙ୍କ ଜରିଆରେ ପ୍ରଦାନ କରାଯାଇଛି। ପୌରପାଳିକାକୁ ତୁରନ୍ତ ଭାଙ୍ଗିବା ସହ ସମସ୍ତ ଆର୍ଥିକ ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦଳ ଦୃଢ଼ ଦାବି କରିଛି। ବିଜେପି ଅଭିଯୋଗ ଅନୁଯାୟୀ, ସହରର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା 110 କୋଟି ଏବଂ 15ତମ ଅର୍ଥ କମିଶନ ପାଣ୍ଠିର 15 କୋଟିକୁ ମିଶାଇ ସମୁଦାୟ 125 କୋଟି ଟଙ୍କା ସରକାରୀ ଅନୁଦାନ ସହ ପୌରପାଳିକାର ନିଜସ୍ୱ 10 କୋଟି ପାଣ୍ଠିର ବ୍ୟାପକ ହରିଲୁଟ୍ ଚାଲିଛି। ପୂର୍ବତନ ବିଜେଡି ସରକାର ଅମଳରୁ ସହର ଅବହେଳିତ ଥିବାବେଳେ ବର୍ତ୍ତମାନର ବିଜେପି ସରକାରଙ୍କ ପାଣ୍ଠିକୁ ପୌର କର୍ତ୍ତୃପକ୍ଷ ଓ ପୂର୍ବତନ ବିଧାୟକଙ୍କ ରାଜନୈତିକ ଅଭିସନ୍ଧି ଯୋଗୁଁ ଆତ୍ମସାତ କରାଯାଉଛି। ଏଭଳି ପରିଚାଳନାଗତ ଅରାଜକତା ଯୋଗୁଁ ଓଡ଼ିଶା ମ୍ୟୁନିସିପାଲିଟି ଆଇନ ଅନୁଯାୟୀ ଏହାକୁ ଭାଙ୍ଗି ଶାସନଭାର ସରକାରୀ ପ୍ରଶାସନକୁ ଦେବାକୁ ଦାବି ହୋଇଛି। ସ୍ମାରକପତ୍ର ପ୍ରଦାନ ବେଳେ ବିମଳେନ୍ଦୁ ଭୋଳ, ଦେବବ୍ରତ ପାଣ୍ଡେ, ବନ୍ଦନା ମୁନ୍ଦ୍ରା, ତରଙ୍ଗ ଦୁବେ, ବବଲୁ ସିଂ, ଅରବିନ୍ଦ ପାଠକ, ସୋନୁ ଥିରାଣୀ, ଚିରାଗ ପରଦାର, ଲକ୍ଷ୍ମୀପ୍ରିୟା ଜେନା, ଦୋସିଲା ମାଝୀ ଓ ପିଙ୍କି ଦୀପଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ ଭାଇ, 125 କୋଟି ଟଙ୍କା ମୋହନ ମାଝୀ ସରକାର, ଲୋକଙ୍କ ସରକାର ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଦେଲେଣି। ଟଙ୍କଧର ଭାଇ ସବୁ ଦିନ ରାତି ଚେଷ୍ଟା କରୁଛନ୍ତି ଝାରସୁଗୁଡ଼ା ମ୍ୟୁନିସିପାଲିଟିର କେମିତି ଡେଭଲପମେଣ୍ଟ ହେବ। କିନ୍ତୁ ଯେହେତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆଜି ବିଜେଡ଼ି ଶାସନରେ ଅଛି, ଯାହାର ସେ ତାଙ୍କର ନିଜର ମାଲିକ ମାଲକିନ ଯେନ୍ ବସିଛନ୍ ସରବାଲରେ, ତାଙ୍କର ଇଙ୍ଗତରେ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି କେନ୍ସି କାମ ନି କରବାର୍। ସବୁ କାମ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସ୍ଥାଣୁ ହେଇକରି ପଡ଼ିଛେ। 125 କୋଟି ଟଙ୍କାର ରୋଡ଼, ରାସ୍ତା, ନାଳି ଏବଂ ବିଭିନ୍ନ ପ୍ରକଳ୍ପ, ଆପଣଙ୍କର ଲାଇବ୍ରେରୀ, ଏ ପାର୍କ ଲାଗି ଆସିଲାଣି 2 ବର୍ଷରେ। କିନ୍ତୁ ଆଜି ଯାଏ ମ୍ୟୁନିସିପାଲିଟି ଗୋଟେ ଟଙ୍କାର କାମ କରୁନି। ଯେତେ ପଇସା ଆସୁଛି, କିଛି ଟେଣ୍ଡର ହେଇପାରୁନି। ଟେଣ୍ଡର ହେଲେ ସେ କାମ ଆଗକୁ ବଢ଼ୁନି। ତ ଆମେ ଆଜି ଏଇ ପ୍ରୋଟେଷ୍ଟ ଯେନ୍ କରୁଛୁ, ଆମେ ମ୍ୟୁନିସିପାଲିଟି ଏଗେନଷ୍ଟରେ ପ୍ରୋଟେଷ୍ଟ କରୁଛୁ କି ଚାହୁଁଛୁ ଆମେ କି ସେମାନେ ରାନୀ ହାତୀକୁ ବରଖାସ୍ତ କରୁନ୍, ତାଙ୍କ କାଉନସିଲ୍କେ ବରଖାସ୍ତ କରୁନ୍ ଆଉ ନୂଆ ଆମର ରାଜ୍ୟ ସରକାର ହାତରେ ଶାସନ ଦିଆଯାଉ, ସୋ that ଆମେ ଝାରସୁଗୁଡ଼ା ଡେଭଲପମେଣ୍ଟ ହେଇପାରବା ଆଉ ଝାରସୁଗୁଡ଼ାର କାମ ହେଇପାରବା। ସେମାନେ 125 କୋଟି ଟଙ୍କା ଆଜ୍ଞା, 125 କୋଟି ଟଙ୍କା ଝାରସୁଗୁଡ଼ାର ନକ୍ସା ବଦଳିଯିବ। କିନ୍ତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଖାଲି 125 କୋଟି ଟଙ୍କା ଆସିସାରିଲାଣି। 125 ପ୍ଲସ୍ 10 କୋଟି ଟଙ୍କା ମ୍ୟୁନିସିପାଲିଟିର ନିଜର ଓନ୍ ଫଣ୍ଡ ଆସିଛି। 135 କୋଟି ଟଙ୍କା ଗଲା କୁଆଡ଼େ? ଆମର ପ୍ରଶ୍ନ, 135 ଟଙ୍କା, 35 କୋଟି ଟଙ୍କାର ଯେଉଁ କମ କାମ କ'ଣ ହେଲା, ଏଇଟା ମ୍ୟୁନିସିପାଲିଟି ଜବାବ ଦେଉ। ନହେଲେ ନାହିଁ ମ୍ୟୁନିସିପାଲିଟିରେ ଯେନ୍ ବିଜେଡ଼ି ଶାସନ ଚାଲିଛି, ତାକେ ବରଖାସ୍ତ କରାଯାଉ ଆଉ ସରକାର ହାତରେ ଶାସନ ବ୍ୟବସ୍ଥା ଦିଆଯାଉ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।